ଏଣିକି ଘରେ ବସି ଅନଲାଇନରେ ଟିକେଟ ଆବେଦନ କରିବେ କଂଗ୍ରେସ ନେତା। କାହାର ସୁପାରିଶ ନେବା ଦରକାର ନାହିଁ କି ଦିଲ୍ଲୀ ଦୌଡ଼ିବାକୁ ବି ପଡ଼ିବ ନାହିଁ। ଏଥିପାଇଁ ଏଆଇସିସି ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରୋଜେକ୍ଟ ପ୍ରଗମନର ଶୁଭାରମ୍ଭ କରାଯାଇଛି। ଆଶାୟୀ ପ୍ରାର୍ଥୀମାନେ www.pragaman.in ୱେବସାଇଟ୍କୁ ଯାଇ ଟିକେଟ ଆବେଦନ କରିପାରିବେ, ଯାହାଦ୍ୱାରା ଟିକେଟ ବଣ୍ଟନରେ ସ୍ୱଚ୍ଛତା ଆସିପାରିବ ବୋଲି କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର କହିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହେବାକୁ ଚାହୁଁଥିବା ବ୍ୟକ୍ତି www.pragaman.in ଲିଙ୍କରେ ଲଗ୍ଇନ୍ କରି ଫର୍ମ ଯୋଗେ ଟିକେଟ ପାଇଁ ଆବେଦନ କରିପାରିବେ। ଆଶାୟୀମାନେ ନାମ, ବାପାଙ୍କ ନାମ, ଭୋଟର ଆଇଡି ନମ୍ବର, ବିଧାନସଭା କିମ୍ବା ଲୋକସଭା କ୍ଷେତ୍ର ନାମ ଉଲ୍ଲେଖ କରିବେ। ମାତ୍ର ଗୋଟିଏ ମିନିଟ୍ରେ ଜଣେ କଂଗ୍ରେସ ଟିକେଟ ଦୌଡ଼ରେ ସାମିଲ ହୋଇପାରିବେ। ସବୁ ନିର୍ବାଚନ ବେଳେ କଂଗ୍ରେସରେ ଟିକେଟ ବିକ୍ରି ରୋଗ ବାହାରିଥାଏ। ଟିକେଟ ପାଇଁ ଟଙ୍କା କାରବାର ହୁଏ। 24 ପାଇଁ ବି ଟଙ୍କା କାରବାର ଆରମ୍ଭ ହୋଇଯାଇଛି। ନିକଟରେ ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଥିଲେ। ଯେଉଁମାନେ ଟିକେଟ ଦେବା ପାଇଁ ଟଙ୍କା ମାଗୁଛନ୍ତି, ସେମାନଙ୍କ କଥାରେ ନଯିବାକୁ ଶରତ ପରାମର୍ଶ ଦେଇଥିଲେ। ଅପରପକ୍ଷରେ ଆସନ୍ତା ସାଧାରଣ ନିର୍ବାଚନରେ ଟିକେଟ ବଣ୍ଟନ କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା ନିମନ୍ତେ କଂଗ୍ରେସ ଏକ ନିଆରା ଓ ନୂତନ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଶାର ପ୍ରକୃତ ବିକାଶ ଚାହୁଁଥିବା ଏବଂ ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ସ୍ୱାଭିମାନୀ ଓଡ଼ିଆଙ୍କ ହାତରେ ନେତୃତ୍ୱ ଦେବାକୁ ଦଳ ନିଷ୍ପତ୍ତି ନେଇଛି। କଂଗ୍ରେସ ଟିକେଟ ପାଇଁ କୌଣସି ପ୍ରକାର ସୁପାରିଶ କି ଅର୍ଥ କାରବାର ହୋଇପାରିବ ନାହିଁ। ଆଶାୟୀ ପ୍ରାର୍ଥୀଙ୍କୁ ଆଉ ଏଥିପାଇଁ ବାରମ୍ବାର ଦିଲ୍ଲୀ ମଧ୍ୟ ଦୌଡ଼ିବାକୁ ପଡ଼ିବ ନାହିଁ। ଓଡ଼ିଶାର ଯେକୌଣସି ଓଡ଼ିଆ ବ୍ୟକ୍ତି କଂଗ୍ରେସରୁ ଟିକଟ ପାଇ ନିର୍ବାଚନ ଲଢ଼ିପାରିବେ ବୋଲି ଅଜୟ କୁମାର କହିଛନ୍ତି। Bureau report, Odia spot news.